ନମସ୍କାର, ମୋ ନାଁ ତୋଷ ନନ୍ଦ। ମୁଁ ମାଳିପୁଟ ମେଲୋଡ଼ିସ୍ର ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର।
ଆଚ୍ଛା ସାର୍, କ'ଣ ଏଇ ଇଣ୍ଡିଆନ୍ ପାନୋରମା ଅଫିସିଆଲ ସିଲେକ୍ସନରେ କାହିଁକି ସ୍ଥାନ ପାଇଛି ଏ ସିନେମା?
ଆଚ୍ଛା, ମୁଁ ଭାବୁଛି ଆମେ ଓଡ଼ିଶାର ସଂସ୍କୃତି, ସଙ୍ଗୀତ, ଜୀବନଧାରା, ପୋଷାକ ପରିଚ୍ଛନ୍ନ ଆଉ ସବୁ ଜିନିଷ ଯାକୁ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରୁଛୁ ଏ ଫିଲ୍ମରେ, ଯେଉଁଟାକି ଦୈନନ୍ଦିନ ଜୀବନରେ ଆପଣ ଯେଉଁ ଭଳିଆ ଦେଖିବେ ସେ ଜିନିଷ ଗୁଡ଼ା ଦେଖାହେଇଛି, ସେ ବାହାଘର ହଉ, ସେ କୌଣସି ପ୍ରକାର ପର୍ବପର୍ବାଣୀ ହଉ। ତେଣୁ ବୋଧେ ଏଥିପାଇଁ ତାକୁ ଟିକେ ଅଧିକ ଇଏ ମିଳିଲା। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ଆମେ ଗୋଟେ ଦିନରେ ତିନିଟା ଶୋ ଦେଇଥିଲେ, ଆଉ କେଉଁ ଫିଲ୍ମକୁ ମିଳିଲା ସେଇଟା? ସୋ it's very strange. ଭାବୁଛି ସେ କାରଣରୁ ବି ମିଳିଥିବ, କାହିଁକି we truly represent our culture.
ଆମେ କାନ୍ତରା ଦେଖୁଛୁ ସେପଟ, ମାନେ କାନ୍ତରା ଗୋଟେ ବହୁତ ବଡ଼ ହିଟ୍ ହେଇଛି, କଲଚରକୁ ପ୍ରେଜେଣ୍ଟ କରୁଛି। ତ ଆମ କଲଚରକୁ ପ୍ରେଜେଣ୍ଟ ଯୋଉ କରିଛନ୍ତି ଆପଣ, ଏଇଟା ସିନେମା ହଲ୍କୁ ଆଣିବେ?
ନିଶ୍ଚୟ। ଯେମିତି ଆମର ପ୍ରଡ୍ୟୁସର କୌଶିକ ବାବୁ କହୁଥିଲେ ଯେ ଆମେ ମାର୍ଚ୍ଚ ଏପ୍ରିଲ ବେଳକୁ ରିଲିଜ୍ କରିବାର ପ୍ଲାନ୍ ଅଛି ବୋଲି, ସିନେମା ହଲ୍କୁ ନିଶ୍ଚୟ ଆସିବ। କାନ୍ତାରା ବଡ଼ ହିଟ୍ ହେଲା, ସେଟା ଗୋଟେ ଛୋଟ ଫୋକଲୋରକୁ ନେଇକି ସେମାନେ କରିଛନ୍ତି, ତାକୁ ନେଇକି ପୁରା ମାନେ ବହୁତ କମର୍ସିଆଲ ଏଲିମେଣ୍ଟସ୍ ଦେଇକି। ଆମ ଫିଲ୍ମ ଗୋଟେ ପୁରା ଗାଁର ଜୀବନକୁ ନେଇକି ହେଇଛି କି ଛୋଟ ଛୋଟ ଇନଷ୍ଟାନ୍ସେସ୍ ପାଇବେ ଆପଣ। ସୋ କଲଚରାଲି ବହୁତ ଇକ୍ୱାଲି ଡିପ୍ ରୁଟେଡ୍ ହିଁ, ମ୍ୟୁଜିକାଲି ବି ହଉ କି ଆମର ବାକି ସବୁ ଜିନିଷ ହିସାବରେ। କିନ୍ତୁ ସି ଲେଭେଲର ବଜେଟ୍ ଆମ ପାଖରେ ନଥିଲା କି ସେ ଲେଭେଲର ଉଡ଼ାଉଡ଼ି ହେଇନାହାନ୍ତି ଲୋକ। କିନ୍ତୁ ଆପଣଙ୍କୁ ମନକୁ ଛୁଇଁବ, ଆପଣଙ୍କୁ ଲାଗିବ ଏଇଟା ଆମ ନିଜର ସିନେମା, ମୁଁ ନିଜେ ତିଆରି କରିଛି। ବସିକି ଦେଖିଲେ ଆପଣଙ୍କୁ ସେ ଫିଲିଂଟା ହବ।
ଗୋଟେ ମାଏ ମାଏ ମାଲିପୁଟ ହେଇଯିବ।
ଆଚ୍ଛା, ଧନ୍ୟବାଦ। ତ ଏଇଟା ହଉଛି ସୋଲ୍ ଅଫ୍ ମାଳିପୁଟ, ମାଳିପୁଟର ଆତ୍ମା, ଯିଏକି ଆପଣଙ୍କୁ ଡାକୁଛି ଯେ ଆସନ୍ତୁ ଆମ ମାଳିପୁଟକୁ ଦେଖନ୍ତୁ। ଟିକେ ଦୂରେଇ ଗଲେ ଭଲ ହବ। ତ ଏ ମା ମା ମାଲିପୁଟ, ଏ ମା ମା ମାଲିପୁଟ ଗାଁ, ଏ ମା ମା ମାଲିପୁଟ ଗାଁ, କାକର ପବନ ଡୁଡୁଙ୍ଗାର ତାନ, ପାଖନ ଝରନ ନନୀର କଙ୍ଗନ, ମାଟିର ଧରମ ପାନିର ମରମ, ସୁରୁଜ କିରଣ ଜୀବର ପରମ, ଡାକେ ତତେ ତୁଇ ଆରେ ଆରେ ଆ, ଏ ମା ମା ମାଲିପୁଟ ଆ।
ହ୍ୟୁମାନ ସାଗରଙ୍କର ଯୋଉ ଆପଣ ଶୁଣିଛନ୍ତି ତାଙ୍କ ଦୁଃଖଦ ଘଟଣା ଘଟିଥିଲା, କ'ଣ କହିବେ?
ଆଜ୍ଞା। ବଡ଼ ଦୁର୍ଭାଗ୍ୟର କଥା ଯେ ହ୍ୟୁମାନ ଭାଇ ଏତେ ଜଲ୍ଦି ଆମକୁ ଛାଡ଼ିକି ଚାଲିଗଲେ। ଆମେ କାମ କରିବାର ସୁଯୋଗ ପାଇନୁ ଏବେ ପର୍ଯ୍ୟନ୍ତ, କିନ୍ତୁ ମୁଁ ନିଶ୍ଚୟ ଭାବୁଥିଲି ଯେ ଜୀବନରେ ଆଗକୁ କେବେ ହେଲେ ଚାନ୍ସ ମିଳିଲେ କାମ କରିବି ବୋଲି। ସେଭଳିଆ ସିଙ୍ଗର ଆଉ ହେଇପାରିବେନି, କାହିଁକି ଯେଉଁ ସମୟରେ ସେ ଆସିଲେ 2012 ମସିହା, ଆମେ ଟେଲିଭିଜନରୁ ୟୁଟ୍ୟୁବକୁ ଟ୍ରାନଜିସନ୍ ହେଉଛେ, ଆଉ ଯେଉଁ ଆମାଉଣ୍ଟ ଅଫ୍ ମ୍ୟୁଜିକ୍ ସେ 10 ବର୍ଷ ଭିତରେ ଗାଇ ଦେଇକି ଯାଇଛନ୍ତି, ସେଇଟା ଆଉ ସମ୍ଭବ ହେବ ନାହିଁ। ମୋ ହିସାବରେ ସେଭଳିଆ ଲେଜେଣ୍ଡାରୀ ଫିଗର ଆଉ ଗୋଟେ ଓଡ଼ିଶାର ସଙ୍ଗୀତ ଜଗତକୁ ଆସିପାରିବ ନାହିଁ। ଆଉ ସେ ଯାହା ବି କରିକି ଯାଇଛନ୍ତି ବହୁତ ବଡ଼ କଥା। We really miss him. ଆଉ ସେ ଗୋଟେ କିମ୍ବଦନ୍ତୀ ପୁରୁଷ ହେଇକି ରହିବେ।
ଆଜ୍ଞା, କେବେ ଭାବିଥିଲେ ତାଙ୍କୁ ନେଇ କୋଉ ଟାଇପ୍ର ଗୀତ ବନେଇବେ ବୋଲି?
ନିଶ୍ଚୟ ଆମେ ଭାବିଥିଲୁ ମାଳିପୁଟ ମେଲୋଡ଼ିସ୍ରେ ବି କିଛି ଗୀତ ହୁଏତ ହ୍ୟୁମାନ ଭାଇଙ୍କ ସହିତ ଗାଇବୁ ବୋଲିକି, କିନ୍ତୁ ପରେ ଗୋଟେ କନସିୟସ୍ ଡିସିଜନ୍ ନିଆହେଲା ଯେ ଯେହେତୁ ଏଇଟା ଗୋଟେ ଫେସଲେସ୍ ଫିଲ୍ମ, କାହିଁକି କିଏ ବି ପୂର୍ବରୁ ଚିହ୍ନା ଲୋକ ନାହାନ୍ତି, ତ ଏ ଫିଲ୍ମ ପାଇଁ ବେଟର ହେବ ଯଦି କାହାର ବି ଷ୍ଟାରଡମ୍କୁ ୟୁଜ୍ ନ କରାହେଉଛି। ତ ସେଥିପାଇଁ ବୋଲି ଆମେ ଲୋକାଲ ସିଙ୍ଗର୍ସକୁ, ଫାର୍ଷ୍ଟ ଟାଇମ୍ ସିଙ୍ଗର୍ସ, ମୋ ଭଳିଆ ପ୍ରଥମ ଥର ଗାଇବା ପିଲାମାନେ ବି ସେଥିରେ ଗାଇଛନ୍ତି, କିଛି ମୋ ଗୁରୁଜୀ ଗାଇଛନ୍ତି। ସୋ ୟେସ୍।
ଇନ୍ ଫ୍ୟୁଚରରେ ଯଦି ଭାବିବେ, ତାଙ୍କ ରିପ୍ଲେସମେଣ୍ଟରେ କାହାକୁ ନେବେ?
ହ୍ୟୁମାନ ସାଗର ପାଇଁ ରିପ୍ଲେସମେଣ୍ଟ ହେଇପାରିବ ନାହିଁ। He was one and only piece. ଆଉ କିଏ ହେଇପାରିବେ ନାହିଁ, ସେଇଟା ତ ନୋ ପସିବଲ୍।
ଧନ୍ୟବାଦ।